ଗଞ୍ଜାମ ପଦ୍ମପୁର ସ୍କୁଲ ଜମି ବିବାଦକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା। 1923ରେ ସ୍କୁଲ ପାଇଁ ଜମି ଦେଇଥିଲେ ବଡ଼ଗଡ଼ ରାଜା, ଆଉ ଜଣଙ୍କ ନାଁରେ ଜମି ପଟ୍ଟା, ସମାଧାନ ପାଇଁ ଆନ୍ଦୋଳନ। 16 ବର୍ଷର ବିସ୍ଥାପନ ଦୁଃଖ। କଣିହା ସମଲ ବ୍ୟାରେଜ ପାଇଁ ବିସ୍ଥାପିତ ହୋଇଥିଲେ 6ଟି ଗାଁ। ନଦୀକୂଳ ଖାଉଥିବାରୁ ଲୋକେ ଆତଙ୍କିତ। ଥଇଥାନ ପାଇଁ ଗୁହାରି କରି ଥକିଗଲେଣି, ଶୁଣୁନି ପ୍ରଶାସନ। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନ। 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଢେଙ୍କାନାଳ ପଥରଖମ୍ବ ପଞ୍ଚାୟତର ଶତାଧିକ ଚାଷୀ। ଗତବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ହୋଇଥିଲା। ଏବଂ ଫେରିଲା ଠୁଙ୍ଗା ଯୁଗ। ପଲିଥିନ୍ ବ୍ୟାନ୍ ପରେ ଗଞ୍ଜାମ ପାଟପୁରରେ କୁଟୀର ଶିଳ୍ପ ପାଲଟିଛି ଠୁଙ୍ଗା ନିର୍ମାଣ। ଦୋକାନୀ କିଣିବାକୁ ଆଗ୍ରହୀ, ଠୁଙ୍ଗାରେ ଜିନିଷ ନେଇ ଗ୍ରାହକ ମଧ୍ୟ ଖୁସ୍। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସ୍କୁଲ ଜମିକୁ ନେଇ ବିବାଦ, ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଗଞ୍ଜାମ ସୋରଡ଼ା ବ୍ଲକ ପଦ୍ମପୁର ସ୍କୁଲ ସମ୍ମୁଖରେ ଏଭଳି ଧାରଣା ଦିଆଯାଇଛି। ଅଭିଯୋଗ ଅନୁଯାୟୀ 1923 ମସିହାରେ ସ୍କୁଲ ନିର୍ମାଣ ପାଇଁ ଗଞ୍ଜାମ ବଡ଼ଗଡ଼ର ରାଜା 7 ଭରଣ ଜମି ପ୍ରଦାନ କରିଥିଲେ। ସେହି ଜାଗାରେ ଗ୍ରାମବାସୀ ମିଶି ଏକ କୁଡ଼ିଆ ତିଆରି କରି ସ୍କୁଲ ଆରମ୍ଭ କରିଥିଲେ। କିଛି ଦିନ ପରେ ସରକାରଙ୍କ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ହୋଇଥିଲା। 2015ରେ ସେହି ସ୍କୁଲ ହାଇସ୍କୁଲର ମାନ୍ୟତା ପାଇଲା। ସ୍କୁଲର ନୂତନ ଗୃହ ନିର୍ମାଣ ପାଇଁ ବ୍ଲକ ଅଫିସ ପକ୍ଷରୁ 85 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ତେବେ ସେତେବେଳେ ଗୃହ ନିର୍ମାଣ କରିବାକୁ ଜାଗା ଚିହ୍ନଟ ପାଇଁ ଆର୍ଆଇ ଅଫିସକୁ ଡକାଯାଇଥିଲା। ଆର୍ଆଇ ଚିହ୍ନଟ କରିବା ସମୟରେ କହିଥିଲେ ଯେ ସେହି ଜାଗା 2011 ମସିହାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ପଟ୍ଟା ହୋଇଯାଇଛି। ଏହାପରେ ଗାଁ ଲୋକେ ମିଶି ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କିଛି ସୁଫଳ ନ ମିଳିବାରୁ ଗତ 1 ତାରିଖରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି।
ସ୍କୁଲରୁ ଗୃହ ଗୋଟେ ଆସିଥିଲା। ଆମର ଜମି ହଡ଼ପ ଯୋଗୁଁ ଆମେ ଏଇଠି ତାଲା ପକେଇକିରି ଅଛି। ଆମର ଏଇଠି 1923 ମସିହାରୁ ଚାଲିଲାଣି ସ୍କୁଲ। ଯେତେବେଳେ ଆମର ହାଇସ୍କୁଲ ଗୋଟେ ଆସିଲା 1915ରେ, 2015ରେ ଆମର ହାଇସ୍କୁଲ ଆସିଲା ବୋଲି ଆମେ ଦେଖିଲୁ ଜମି ଆର୍ଆଇ ଡାକିକିରି ଆମେ ଜାଗା ଦେଖିଲା ବେଳକୁ ସେ ଜାଗା ଅନ୍ୟ ଜଣଙ୍କ ନାଁରେ ଟ୍ରାନ୍ସଫର୍ ହେଇଯାଇଛି।
ବର୍ତ୍ତମାନ ଯେତେବେଳେ ଡିଓଙ୍କ ତରଫରୁ ଚିଠି ଆସିଲା ଯେ ପଦ୍ମପୁର ଠାରେ ଏକ ହାଇସ୍କୁଲ ନିର୍ମାଣ ପାଇଁ ଅର୍ଡ଼ର କରିଥିଲେ, ସେଇ ଅର୍ଡ଼ର ମୁତାବକ ଆମେ ଉକ୍ତ ଜମିର ସାର୍ଟିଫାଏ କପି ଆଣିବା ପାଇଁ ଆର୍ଆଇ ମହୋଦୟଙ୍କ ପାଖକୁ ଅନୁରୋଧ କରିଥିଲୁ। ଆର୍ଆଇ ମହୋଦୟ ଆସିଲେ, ମାପୁଚୁପୁ କଲେ। ସେସବୁ ଅଫିସରେ ଯାଇକି ROR ଦେଖିଲା ବେଳେ ସେ ଉକ୍ତ 12 ସାଲରୁ ଆମର ଗ୍ରାମର ଦୁଇ ଜଣଙ୍କ ନାଁରେ ସେଟଲ୍ ହେଇଯାଇଛି।
ଆମର ଜମି ହଡ଼ପ ହୋଇଥିବାରୁ ଆମେ ଗାନ୍ଧିଜୀଙ୍କ ଅହିଂସା ମାଧ୍ୟମରେ ଆମ ଜମିକୁ ଆଣିବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ପଦ୍ମପୁର ସ୍କୁଲ ଜମି ବିବାଦ ଯେତେ ମାତ୍ରାରେ ଘନେଇଛି, 95 ବର୍ଷର ପୁରୁଣା ଏ ଜମି ବିବାଦ ବର୍ତ୍ତମାନ ତ ସମାଧାନ ହେବା ଭଳି ଦେଖାଯାଉନି, କିନ୍ତୁ ପ୍ରଶ୍ନ ଉଠୁଛି ଯେ କେଉଁ ବ୍ୟକ୍ତି ତା ନିଜ ନାଁରେ ପଟ୍ଟା କରି ନେଇଛନ୍ତି ସ୍କୁଲର ଜମି ଏବଂ ସମସ୍ତ ଜାଣିବା ସତ୍ତ୍ୱେ କେବେ ଆଉ କିଭଳି ଭାବେ ପଟ୍ଟା କରାଗଲା ସ୍କୁଲ ଜମିକୁ?
ହଁ ରାଧାଶ୍ୟାମ, ଦେଖନ୍ତୁ, ପଦ୍ମପୁର ପଞ୍ଚାୟତର ସ୍କୁଲ ଆଗରେ ଆଜକୁ 4 ଦିନ ହେଲା 352 ଛାତ୍ରଛାତ୍ରୀ ଏବଂ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଶିକ୍ଷକଙ୍କୁ ବାହାର ରଖି ତାଲା ପକାଇ ବସିଛନ୍ତି। ସ୍କୁଲର ଭବିଷ୍ୟତ ପାଇଁ ଗ୍ରାମବାସୀମାନେ 1923 ସାଲରେ ଏକ କୁଡ଼ିଆରେ ସ୍କୁଲ ଆରମ୍ଭ କରିଥିଲେ। ସେତେବେଳର ରାଜା ସାହେବ ବଡ଼ଗଡ଼ର ଯିଏକି ସ୍କୁଲକୁ 7 ଭରଣ ଜାଗା ଦେଇଥିଲେ, ସେଇଠାରେ ଗ୍ରାମବାସୀଙ୍କର କିଛି ଉଦ୍ୟମରେ ଚାଳ ଘରେ ସ୍କୁଲ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ସେଠାରେ ସରକାରଙ୍କ ତରଫରୁ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ହୋଇଥିଲା ଏବଂ ତାହା ବଢି ବଢି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଥିଲା ଏବଂ ତାହା 2015 ବେଳକୁ ମେଟ୍ରିକ ନବମ ଦଶମରେ ପରିଣତ ହୋଇଥିଲା ଏବଂ ସ୍କୁଲର ଦଶମ ଶ୍ରେଣୀର ପାଠ ପଢିବା ପାଇଁ ବୋଲି ସରକାରଙ୍କ ତରଫରୁ କିଛି ଅନୁଦାନ ଆସିଥିଲା, ଯୋଉଟାକି 85 ଲକ୍ଷ ଟଙ୍କା। ଗ୍ରାମବାସୀ କହିଲେ ଯେ ନିଜେ ସେ ଜାଗା ଉପରେ ସେମାନେ ଗୋଟେ ବିଲ୍ଡିଂ କରିବେ। ଆର୍ଆଇ କି ସୋଡ଼ାର ଆର୍ଆଇ କି ଡାକିକି ସେମାନେ ବିଲ୍ଡିଂ ଚିହ୍ନଟ କରିବା ପାଇଁ ଜାଗା ଉପରେ ଦେଖିଥିଲେ, ଯାହାଫଳରେ ସେମାନେ ହକଦାର ହେଇଥିଲେ, ସେମାନେ ହତବାଗ ହେଇଯାଇଥିଲେ। ଯାହାକି ଆର୍ଆଇ ଠାରୁ ଶୁଣିବା ପରେ ଆର୍ଆଇ କହିଥିଲେ ଯେ 2011 ସାଲରୁ ସେହି ଜାଗା ଅନ୍ୟ ଜଣେ ଲୋକଙ୍କ ନାଁରେ ପଟ୍ଟା ହେଇଯାଇଛି, କିନ୍ତୁ ସେଇ 1923 ସାଲରୁ ଗ୍ରାମବାସୀ ଏବଂ ସ୍କୁଲର ମେମ୍ବର କମିଟି ଅଛନ୍ତି, ସେମାନେ ରାଜସ୍ୱ ବିଭାଗରେ କରଜ ବାନ୍ଧୁଛନ୍ତି ଏବଂ ସ୍କୁଲ ନାଁରେ ମଧ୍ୟ।
ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ଯେତେବେଳେ କି କୌଣସି ତହସିଲଦାର ଯେତେବେଳେ ଥିବେ, ସେତେବେଳେ କୌଣସି ଆର୍ଆଇ ଚିହ୍ନଟ କରିଥିବେ, ତେବେ ଜଣେ ବ୍ୟକ୍ତିଙ୍କ ନାଁରେ କିଭଳି ଭାବେ ଜମି ପଟ୍ଟା ଦିଆଗଲା ସ୍କୁଲ ଜମିକୁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଏଭଳି ମାମଲା ରାଜରାସ୍ତାକୁ ଓହ୍ଲାଇଛନ୍ତି ବା ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଯେତେବେଳେ ଅଭିଭାବକ ଆଉ ଛାତ୍ରଛାତ୍ରୀ, ସେତେବେଳେ ସମାଧାନ ରାସ୍ତା କେଉଁଭଳି ବାହାରୁଛି? ବର୍ତ୍ତମାନ ସ୍କୁଲ ଜମିରେ ବର୍ତ୍ତମାନ ହାଇସ୍କୁଲ ମାନ୍ୟତା ପାଇବା ପରେ ସେହି ସ୍କୁଲ ଶ୍ରେଣୀ ଗୃହ ପାଇଁ କେଉଁ ଜାଗା ଏମାନଙ୍କୁ ପ୍ରଦାନ କରାଯାଉଛି, କେଉଁ ଜାଗାରେ ଗୃହ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସ୍କୁଲ ସମସ୍ୟାର ସମାଧାନ ନ ହେବାରୁ ପ୍ରତିବାଦ ଦେଖାଦେଇଛି। ଶିକ୍ଷକ ନିଯୁକ୍ତି, ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଦାବି କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତ କଇମୁଣ୍ଡି ଇନ୍ଦିରା ପ୍ରୋଜେକ୍ଟ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ 128 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ମାସେ ହେଲା ଜଣେ ଶିକ୍ଷକଙ୍କ ବଦଳି ହୋଇଥିଲେ ମଧ୍ୟ ତାଙ୍କ ସ୍ଥାନରେ ଅନ୍ୟ ଶିକ୍ଷକ ଆସିନାହାନ୍ତି। ସେପଟେ 5 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଏନେଇ ଗ୍ରାମବାସୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ସମାଧାନ ଦାବିରେ ଧାରଣା ଦିଆଯାଇଛି।
ଯେପର୍ଯ୍ୟନ୍ତ ଶିକ୍ଷକ ଦେଇନାହାନ୍ତି, ମଧ୍ୟାହ୍ନ ଭୋଜନ ଠିକ୍ ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଇନି, ସେପର୍ଯ୍ୟନ୍ତ ଏଠି ଚେୟାରମ୍ୟାନ କମିଟି ଗଠନ କରାଯାଇନି। କେମିତି ଗଠନ କରାଯିବ ସେ ବିଷୟରେ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନ ନେବେ, ସେ ପର୍ଯ୍ୟନ୍ତ ଆମେ ଏଇ ବସି ରହିବୁ ଏବଂ ରାସ୍ତା ମଧ୍ୟ ଅବରୋଧ କରିବୁ।
ସ୍କୁଲ ପିଲା ପାଠ ପଢ଼ିବାକୁ ଭାରି ହଇରାଣ ହେଉଛନ୍ତି। ମାଷ୍ଟରମାନେ ଆସୁନାହାନ୍ତି, ସ୍କୁଲରେ ବି କ୍ଲାସ୍ ବି ଯାଉନାହିଁ ଦଶମ ଯାକେ। ଆମ ଛୁଆମାନେ ଦଶମ ପଢ଼ିବାକୁ ଗଳମାଗ ଯାଉଛନ୍ତି। ଏଥିପାଇଁ ଗାଡ଼ି ମଟର ରୋଡ଼ ହେଲା, ଆମ ଛୁଆମାନଙ୍କୁ କାଇଦାରେ ନେବାକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଏଠି ମାନେ ଆନ୍ଦୋଳନ କରିଛୁ।
ଶିକ୍ଷକଙ୍କ ବଦଳିର ପ୍ରତିବାଦ ଦେଖାଦେଇଛି। ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଭଦ୍ରକ ହଳଦିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବାହାରକୁ କାଢ଼ି ତାଲା ପକାଇଥିଲେ ଅଭିଭାବକମାନେ। ସ୍କୁଲର ଶିକ୍ଷକ ଜିତେନ୍ଦ୍ର ସେଠୀ ବିଦ୍ୟାଳୟରେ ବହୁଦିନ ଧରି ପାଠ ପଢ଼ାଉଥିଲେ। ଏବେ ତାଙ୍କର ବଦଳି ହୋଇଯାଇଛି, ଯାହାକୁ ଅଭିଭାବକମାନେ ଗ୍ରହଣ କରିପାରୁନାହାନ୍ତି। ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଅଭିଭାବକଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଜିତେନ ସାର୍ଙ୍କୁ ସୋମବାର ଠାରୁ ବିଦା କରିଦେଇ ସାରିଲେଣି। ଆମର ପିଲା ସ୍କୁଲ ଆସୁନାହାନ୍ତି। ଆମେ ବାଢ଼େଇଲା ବେଳକୁ ପିଲା କହୁଛନ୍ତି ଆମର ଜିତେନ ସାର୍ ନାହାନ୍ତି, ଆମେ ଯିବୁ ନାହୁଁ ସ୍କୁଲ। ଆମର ଏଇ ଦାବି ପୂରଣ କରିବା ପାଇଁ ଆମେ ସ୍କୁଲ ବନ୍ଦ କରୁଛୁ।
ଭଲ ଥିଲେ, ଭଲ ପାଠ ପଢ଼ଉଥିଲେ। ଏ ଶିକ୍ଷକ କ'ଣ କିଏ ବର୍ଷେ ଆଉଛି, କିଏ 6 ମାସ ଆଉଛି, ସେ ଦୀର୍ଘ 25 ବର୍ଷ ହେଲା ରହିଥିଲେ। ସବୁ ଛୁଆଙ୍କୁ, ସବୁ ଛୁଆଙ୍କର ବାପା ମାଆଙ୍କୁ ବି ଚିହ୍ନିଥିଲେ, ଜାଣିଥିଲେ, ଆମ ସୁବିଧା ଅସୁବିଧାକୁ ବି ବୁଝୁଥିଲେ, ଛୁଆଙ୍କର ପାଠ ପଢ଼ାରେ ବି ବହୁତ ଖିଆଲ ରଖୁଥିଲେ।
ବିସ୍ଥାପିତ ହେବାର 16 ବର୍ଷ ବିତିଲାଣି, କିନ୍ତୁ ଆଜି ଯାଏଁ ଥଇଥାନ ହୋଇପାରିନାହାନ୍ତି ଗ୍ରାମବାସୀ। ତାଳଚେର ସମ୍ବଲ ନଦୀବନ୍ଧ ନିର୍ମାଣ ଯୋଗୁଁ ବହୁ ଗାଁ ଲୋକେ ବିସ୍ଥାପିତ ହୋଇଥିଲେ। ଏବେ ପାଣି କୂଳ ଖାଉଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଜଳଭଣ୍ଡାର ପାର୍ଶ୍ୱବର୍ତ୍ତୀ 6ଟି ଗାଁର ଲୋକେ। ଜଳସମ୍ପଦ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତମାନେ।
କୂଳ ଖାଉଛି ନଦୀ, ପାଣି ମାଡ଼ରେ ଭାଙ୍ଗିରୁଜି ଗଲାଣି ଘର ସବୁ। କେଉଁ ମୁହୂର୍ତ୍ତରେ ବି ନଦୀ ଗର୍ଭକୁ ଖସିଯିବାର ଆଶଙ୍କା ରହିଛି। ନଦୀ ପ୍ରତିବର୍ଷ କୂଳ ଖାଉଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଥଇଥାନ ପାଇଁ ବର୍ଷ ବର୍ଷ ଧରି ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ତାଳଚେର କଣିହାଁ ବ୍ଲକର ଗ୍ରାମବାସୀ। 2003 ମସିହାରେ ସମଲ ବ୍ୟାରେଜ ପାଇଁ ବ୍ଲକର 6ଟି ଗାଁକୁ ବିସ୍ଥାପିତ କରାଗଲା। କ୍ଷତିପୂରଣ ଦେବାକୁ ସରକାରଙ୍କୁ ଲାଗିଲା 13 ବର୍ଷ। ଆଉ ଏବେ 16 ବର୍ଷ ବିତି ଯାଇଥିଲେ ବି ଗ୍ରାମବାସୀଙ୍କୁ ଥଇଥାନ କରାଯାଇ ନାହିଁ, ଯାହାଫଳରେ ନଦୀରେ ଲୀନ ହେବାକୁ ବସିଛି ଜଳଭଣ୍ଡାରର ପାର୍ଶ୍ୱବର୍ତ୍ତୀ 6ଟି ଗାଁ।
ଆମର ଛଅ ଗାଁ ବୁଡ଼ିଗଲା। 30 ଫୁଟରେ ନେଲେ, 70 ଫୁଟରେ ନେଲେ, ତାପରେ 100 ଫୁଟରେ ନେଲେ। ଆସ୍ତେ ଆସ୍ତେ ପାଣି ଘର କାନ୍ଥକୁ ଆସି ସାରିଲାଣି, ଅତଡ଼ା ମାଡ଼ି ଯାଉଛି, ସାପ ପଶୁଛି, ବେଙ୍ଗ ପଶୁଛି, ଗାଈ ଗୋରୁ ଗଲେ ବି ନଈରେ ଭାସି ଯାଉଛି। ଆମକୁ ବି ଡର ଲାଗୁଛି ଗାଧୋଇବା ପାଇଁ, ଏ ପାଣି ଭୟ ଲାଗୁଛି। ହେଡ଼େ ଆମେ କେମିତି ରହିବୁ? କିଛି ତ ଆମ ବିଚାର କରୁଛନ୍ତି।
ବୈଠକ ହେଲା ଯେ 15 ଦିନ ଭିତରେ ଯଦି ସରକାର ଆମର ଏ ଦାବିକୁ ପୂରଣ ନ କରନ୍ତି, ଆମ କ୍ଷତିଗ୍ରସ୍ତ ପ୍ରଜାଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ 15 ଦିନ ଭିତରେ ଆମେ ସମଲ ବ୍ୟାରେଜକୁ ଅଚଳ କରିବୁ, ଜିନ୍ଦଲ, ମନେଟ, NTPCକୁ ଜଳ ଯୋଗାଣ ବାଧାପ୍ରାପ୍ତ କରିବୁ। ତେଣୁ ଏଇଟା ଆମର ଆଜି ନିଷ୍ପତ୍ତି।
ଯଥାଶୀଘ୍ର ଥଇଥାନ କରାନଗଲେ ସମଲ ଜଳଭଣ୍ଡାର ସହ ଏଥିରୁ ପାଣି ନେଉଥିବା କାରଖାନାକୁ ଅଚଳ କରିଦିଆଯିବ ବୋଲି ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଏନେଇ ସରକାରଙ୍କୁ ଅବଗତ କରାଯିବ।
ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘର 6ଟି ଗ୍ରାମ ଗହମ, ଶ୍ରୀପୁର, କୁସୁମପାଳ, ଦୁର୍ଗାପୁର, ନାଲମ, ତାଳପଦାର ସମସ୍ତ ବାସହରା ଗରିବ ପ୍ରଜାବୃନ୍ଦ ଆଜି ଆମେ ଏକତ୍ରିତ ହେଇଛୁ। ଆମେ ଦୀର୍ଘ 2003 ମସିହାରୁ ଲଢ଼େଇ ଜାରି କରିଛୁ। 15 ଦିନ ଭିତରେ ଆମକୁ ଥଇଥାନ ନ କରନ୍ତି, ଆମେ ବାଧ୍ୟ ହୋଇ ଆମେ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଚଳ କରିବା ସହିତ ବ୍ରାହ୍ମଣୀ ନଦୀରୁ ନେଉଥିବା ପାଣି NTPC Jindal ମନେଟକୁ ସମ୍ପୂର୍ଣ୍ଣ ଅଚଳ କରିବୁ।
ମୁଖ୍ୟତଃ ସେମାନଙ୍କର ରହୁଛି ଯେ 100 ଫୁଟ ପର୍ଯ୍ୟନ୍ତ ଯେଉଁ ବାସସ୍ଥାନ ଘରବାରି ତାକୁ ଅଧିଗ୍ରହଣ କରିକି ସେମାନଙ୍କୁ ଥଇଥାନ କରାଯିବା ସେମାନଙ୍କର ମୁଖ୍ୟ ଦାବି ରହୁଛି। ସେଇ ଦାବି ପତ୍ରକୁ ଆମେ ସରକାରଙ୍କ ନିକଟକୁ ପଠାଇବୁ ଏବଂ ସରକାର ତାର ବିଚାର କରିକି ଯାହା ଉପଯୁକ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶ କାର୍ଯ୍ୟ ପାଳନ କରିବୁ।
15 ଦିନ ମଧ୍ୟରେ ଗାଁଗୁଡ଼ିକୁ ଥଇଥାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅନିଲ ସାମଲ ତାଳଚେର ରିପୋର୍ଟର ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଅନିଲ, ସୂଚନା ଆସି ପହଞ୍ଚୁଛି 16 ବର୍ଷ ବିତିଗଲା ଏବଂ କ୍ଷତିପୂରଣ ଦେବାକୁ 13 ବର୍ଷ ବିତିଲା, ଥଇଥାନ ପାଇଁ 16 ବର୍ଷ ବିତିଗଲାଣି, କିନ୍ତୁ କୌଣସି କାର୍ଯ୍ୟ ପଦକ୍ଷେପ ଏମାନଙ୍କ ପାଇଁ ନିଆଯାଇନି। ସେମାନେ ସେହି ଦାବିକୁ ବର୍ତ୍ତମାନ ଯଦି ପୁନରୁତ୍ଥାନ କରୁଛନ୍ତି, ସେହି ଦାବିକୁ ଯେତେବେଳେ ପ୍ରଶାସନ ନିକଟରେ ଜଣାଉଛନ୍ତି, ତେବେ ଏଭଳି ଅଭିଯୋଗ କାହିଁକି ଆସୁଛି ଯେ ପୁଣି ସରକାରଙ୍କୁ କୁହାଯିବ, କୌଣସି ପଦକ୍ଷେପ ନିଆଯିବ ତାପରେ, ଏତେ ବିଳମ୍ବ କାହିଁକି?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଦୀର୍ଘ 16 ବର୍ଷ ହେବ ଗ୍ରାମବାସୀମାନେ ବିସ୍ଥାପିତ ହୋଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଥଇଥାନ ହୋଇପାରିନାହାନ୍ତି।
ହୁଁ ହୁଁ
କଣିହାଁ ବ୍ଲକର ଗହମ, ଶିବପୁର, କୁସୁମପାଳ, ଦୁର୍ଗାପୁର, ନାଲମ, ତାଳପଦା ଏହି 6 ଖଣ୍ଡ ଗ୍ରାମର 5000 ଗ୍ରାମବାସୀ। ତେବେ ସମଲ ବ୍ୟାରେଜ ପାଇଁ ବିସ୍ଥାପିତ ହୋଇଥିବା ଏହି 6ଟି ଗ୍ରାମର ଗ୍ରାମବାସୀ ଏବେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।
ହୁଁ
ନଦୀ କୂଳ କାନ୍ଥରେ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ଏହି ଗ୍ରାମବାସୀମାନେ।
ହୁଁ
ତେବେ ପ୍ରତିବର୍ଷ ବ୍ରାହ୍ମଣୀ ନଦୀର କୂଳ ଖାଉଥିବାରୁ କେଉଁ ସମୟରେ ବି ଘର ଦ୍ୱାର ସବୁ ନଦୀରେ ଲୀନ ହୋଇଯିବ ସେ ନେଇ ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ତେବେ 2003 ମସିହାରେ ଯଦି ଆମେ କହିପାରିବା ସମଲ ନଦୀବନ୍ଧ ନିର୍ମାଣ ପାଇଁ 6ଟି ଗ୍ରାମକୁ ବିସ୍ଥାପିତ କରାଯାଇଥିଲା।
ହୁଁ
ଗ୍ରାମବାସୀଙ୍କୁ କ୍ଷତିପୂରଣ ଦେବାକୁ 13 ବର୍ଷ ଲାଗିଯାଇଥିବା ବେଳେ 16 ବର୍ଷ ହେବ ସେମାନଙ୍କୁ ଥଇଥାନ କରିନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀମାନେ।
ଗୋଟେ ପଟେ କୂଳ ଖାଉଛି ବ୍ରାହ୍ମଣୀ ନଦୀ, ତା ପାଇଁ କୌଣସି ଉପାୟ ନାହିଁ ଏବଂ ଅନ୍ୟପଟେ ସେମାନଙ୍କୁ ଥଇଥାନ କରାଯିବା କଥା, ତାହା ମଧ୍ୟ କରାଯାଇନି।
ତେବେ
କିନ୍ତୁ ଏ ଭିତରେ ଲୋକମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଉଛି? ସ୍ଥାନୀୟ ଅଞ୍ଚଳକୁ କୋଉ ଅଧିକାରୀ ଆସୁଛନ୍ତି ଦେଖିବା ପାଇଁ ନା କେବଳ ଆନ୍ଦୋଳନ ଚାଲିଛି ଗାଁରେ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦିନକୁ ଦିନ କୂଳ ଖାଉଥିବାରୁ ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା, ଯେଭଳି ବର୍ଷା ଦିନେ କିମ୍ବା ନଦୀ ବଢି ହେଲେ ପାଣି ଘର ମୁହଁ ନିକଟକୁ ଆସୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆହୁରି ଭୟଭୀତ ହୋଇଯାଉଛନ୍ତି ଗ୍ରାମବାସୀ।
ତବେ ଯେ କେହି ବି ଏ ଚିତ୍ରକୁ ଯଦି ଦେଖିବ ତାହେଲେ ନିଶ୍ଚିତ ଭାବେ ସ୍ୱାଭାବିକ କଥା ଯେ ଗାଁ ଲୋକମାନେ କୋଉଭଳି ଆଶଙ୍କାରେ ଦିନ କାଟୁଥିବେ ତାହା ତ ସମସ୍ତେ ଅନୁଭବ କରିପାରିବେ। ଟିକେ ଅଟକାଉଛି ଆପଣଙ୍କୁ। ବିରଞ୍ଚି ନାରାୟଣ ସାହୁ, ସଭାପତି ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘରୁ ଯୋଡ଼ି ହେଉଛନ୍ତି ଆମ ସହିତ। ବିରଞ୍ଚି ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। 6ଟି ଗାଁଙ୍କର ଅବସ୍ଥା ଠିକ୍ ଆପଣଙ୍କ ଭଳି, ଏବଂ ଯଦି ଏଭଳି କୂଳ ଖାଏ ତେବେ କୋଉ ମୁହୂର୍ତ୍ତରେ ଗାଁ ସେ ନଦୀ ବନ୍ଧରେ ଲୀନ ହୋଇଯିବ, ନଦୀରେ ଲୀନ ହୋଇଯିବ, ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ ଆଶଙ୍କା ଭିତରେ ମଧ୍ୟ କୌଣସି ପ୍ରତିଶ୍ରୁତି ଆପଣଙ୍କ ପାଇଁ ରହିଛି ଯେ କେବେ ଥଇଥାନ ହେବେ? 16 ବର୍ଷ ବିତିଲାଣି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଦୀର୍ଘ 2002 ମସିହାରୁ ସରକାର ଆମର 30 ଫୁଟ ଅଧିଗ୍ରହଣ କଲେ, କିନ୍ତୁ ସେତେବେଳେ ଘର ଏବଂ ଜାଗା ପଇସା ପେମେଣ୍ଟ କଲେ, କିନ୍ତୁ ଆମକୁ ଥଇଥାନ କଲେ ନାହିଁ।
ହୁଁ ହୁଁ
ତାପରେ ବାଧ୍ୟ ହୋଇ ଗରିବ ସାଧାରଣ ଲୋକ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ଆମର high court WPC case number 11906, ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ IM Khursidi and Sanju Panda ଜଜ, ସେମାନେ ଦେଲେ ଡାଇରେକ୍ସନ RDC ମହୋଦୟଙ୍କୁ।
ହୁଁ
ସେତେବେଳେ RDC ମହୋଦୟ ଥିଲେ ଆମର ମଧୁସୂଦନ ପାଢ଼ୀ ମହୋଦୟ।
ହୁଁ
ସେ ଆସି 6ଟା ଗାଁକୁ ପରିଦର୍ଶନ କଲେ ଏବଂ ସରକାରକୁ ରିପୋର୍ଟ ରଖିଲେ ଯେ ବର୍ଷେ ଭିତରେ ଲୋକମାନଙ୍କୁ ପ୍ରୋଟେକ୍ସନ ୱାଲ୍ କର, ଯଦି ପ୍ରୋଟେକ୍ସନ ୱାଲ୍ ନ କରିବ, କାନ୍ଥ ନ ଦେବ, ତାହେଲେ ଅନ୍ୟତ୍ର ଥଇଥାନ କର।
ଓକେ।
ତେଣୁ ସରକାର ଏଥିରେ କିଛି ପଦକ୍ଷେପ ନେଲେ ନାହିଁ। ତାପରେ ଆଉ 76.2 ୱାଟର ଲେଭେଲରୁ 100 ଫୁଟ ଅଧିଗ୍ରହଣ କଲେ ଏବଂ ଲୋକମାନଙ୍କର ଜାଗା ଏବଂ ଘର ପଇସା ପେମେଣ୍ଟ କଲେ, କିନ୍ତୁ ସେମାନଙ୍କୁ ଥଇଥାନ କଲେ ନାହିଁ, ଆମମାନଙ୍କୁ ଥଇଥାନ କଲେ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ନଦୀ କୂଳ ଖାଇ ଖାଇ ଯାଉଛି।
ହୁଁ ହଁ
ତେଣୁ ଆମେ କେତେବେଳେ ନଦୀ ଗର୍ଭରେ ଲୀନ ହେଇଯିବୁ।
ହୁଁ
ସରକାରକୁ ବାରମ୍ବାର ଆମେ ଏ ବାବଦରେ ଜଣେଇଲେ ସୁଦ୍ଧା ସେ କୌଣସି ପଦକ୍ଷେପ,
ଥଇଥାନ କରାଯାଇ ପାରୁନାହିଁ କ'ଣ ପାଇଁ? କିଛି ବିକଳ୍ପ ନାହିଁ ବିରଞ୍ଚି ବାବୁ? କୌଣସି ବିକଳ୍ପ ଅଛି ନା ନାହିଁ ସେମାନଙ୍କ ପାଖରେ? ଥଇଥାନ କରାଯିବା ପାଇଁ କୌଣସି ଜାଗା ଚିହ୍ନଟ କରାଗଲାଣି ନା ନାହିଁ? ଏ ସମ୍ପର୍କରେ କିଛି ଆପଣମାନେ ଆଲୋଚନା କରୁଛନ୍ତି କି?
ଆମେ ବର୍ତ୍ତମାନ ସୁଦ୍ଧା ସରକାର ଏ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି, ଥଇଥାନର ନାଁ ଧରୁନାହାନ୍ତି।
ହଁ
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦୁଇଥର ମଧ୍ୟ ଏ ବାବଦରେ ଜଣେଇଲୁଣି ଏବଂ ମୁଖ୍ୟ ଶାସନ ସଚିବ ଯିଏକି ଜଳସମ୍ପଦର ପ୍ରିନ୍ସିପାଲ ସେକ୍ରେଟାରୀ ମାନ୍ୟବର ଆମର ପ୍ରଦୀପ ଜେନା ମହୋଦୟକୁ ମଧ୍ୟ ଜଣେଇଲୁଣି ଏବଂ RDC ଏବଂ ସ୍ପେଶାଲ ଏଲଓ ଏବଂ ଚିଫ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇ ଲୋକମାନେ ହାରାସ ହୋଇ ବାଧ୍ୟରେ।
ହଁ, ଠିକ ଅଛି। କିନ୍ତୁ ତା ଭିତରେ ଯଦି ଗାର୍ଡ ୱାଲ୍ ନିର୍ମାଣ କରନ୍ତେ ତେବେ କିଛି ମାତ୍ରାରେ ଆପଣଙ୍କ ଆଶଙ୍କା ଟଳି ପାରନ୍ତା।
ନାଇଁ ଆଜ୍ଞା, ଗାର୍ଡୱାଲ ତ ବର୍ତ୍ତମାନ ଲୋକ ଘର ପ୍ରାୟ ନଦୀ କାନ୍ଥରେ ଓଳେଇ ହେଇନା ରହିଲାଣି।
ତେଣୁ ସେଇ ଲୋକମାନଙ୍କୁ ନ ଉଠେଇକିନା ଗାର୍ଡୱାଲ ଆଜ୍ଞା କଲେ ଲୋକ ସେଠି ବି ରହିପାରିବେନି, ଗାର୍ଡୱାଲଟା କେମିତି ହବ?
ହଁ,
ତେଣୁ ପ୍ରଥମେ ଲୋକମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ, ତାପରେ ସରକାର ଯାହା ସ୍ଥାୟୀ ପ୍ରତିକାର ନେବେ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଏପର୍ଯ୍ୟନ୍ତ କୌଣସି ପ୍ରକାର ତ ଆପଣମାନଙ୍କୁ ତ କାମ ଆରମ୍ଭ ହୋଇନି, ପଦକ୍ଷେପ ନିଆଯାଇନି। ଅପେକ୍ଷା ଯେଭଳି ବିଭାଗୀୟ ଯନ୍ତ୍ରୀ ମନ୍ତ୍ରୀଙ୍କ ଠାରୁ କୌଣସି ନିର୍ଦ୍ଦେଶ ଆସିବ, ଆଦେଶ ଆସିବ, ତାପରେ ଯାଇ କାମ ହେବ। କିନ୍ତୁ ସେ ଭିତରେ କିଛି ବିକଳ୍ପ ଆପଣମାନେ ଦେଖିଛନ୍ତି କି ନା କେବଳ ଆନ୍ଦୋଳନ ଜାରି ରହିବ?
ନାଇଁ ଆଜ୍ଞା, ଯଦି ବି ଆମକୁ ଏଇ 15 ଦିନ ମଧ୍ୟରେ ଆମର ସରକାର କୌଣସି ପଦକ୍ଷେପ ନ ନିଅନ୍ତି ବା ଥଇଥାନ ନ କରନ୍ତି, ଆଗାମୀ 15 ଦିନ ପରେ ଆମର କଳିଙ୍ଗ ନଗର ସଦୃଶ ଆମେ ନିଶ୍ଚିନ୍ତ ଆମର ଆନ୍ଦୋଳନ ଜାରି କରିବୁ ଏବଂ କଳିଙ୍ଗ ନଗର ଦ୍ୱିତୀୟ କଳିଙ୍ଗ ନଗର ଭଳିଆ ଏଠାରେ ସୃଷ୍ଟି ହବ।
କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ ମଧ୍ୟ ନିଶ୍ଚିତ ଭାବେ ଏ ଦୃଶ୍ୟ ତ ଅତ୍ୟନ୍ତ ଭୟାବହ ବୟାନ କରୁଛି, କିନ୍ତୁ ଏ ଭିତରେ ଯଦି ପ୍ରଶାସନ ଚେତି ପାରୁନି ତେବେ କେଉଁ ମୁହୂର୍ତ୍ତରେ ଗାଁ ଯେ ଲୀନ ହେବ ତାହା ତ ସମସ୍ତେ ଜାଣନ୍ତି, ଅନୁଭବ ମଧ୍ୟ କରୁଥିବେ ଯେ ଦୃଶ୍ୟକୁ ଦେଖୁଥିବେ।
ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
କିନ୍ତୁ ପ୍ରଶାସନର କେବେ ବିଳମ୍ବତା ବନ୍ଦ ହେବ, କେବେ ପଦକ୍ଷେପ ନିଆଯିବ ଆପଣମାନଙ୍କ ପାଇଁ ତାହା ତ ଦେଖିବାକୁ ବାକି ରହୁଛି ନା ଆନ୍ଦୋଳନ ଏମିତି ଚାଲୁଥିବ ଆପଣମାନଙ୍କର ସବିଶେଷ ମଧ୍ୟ ଆଗକୁ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିରଞ୍ଚି ନାରାୟଣ ସାହୁ, ସଭାପତି, ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଁ ଲାଇଫ୍ରେ ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରସୂତି ଖଟିଆରେ ବୁହା ହେବାର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ପୋଲ କି ରାସ୍ତା ନଥିବାରୁ ନଦୀ ପାର ହୋଇ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ଖଟିଆରେ ବୋହି ନଦୀ ପାର ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଚାଉଳଘରି ଗାଁରେ ପୋଲ ନିର୍ମାଣ କରିବାକୁ ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ପଥରଖମ୍ବ ପଞ୍ଚାୟତର ଶତାଧିକ ଚାଷୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତବର୍ଷ ସ୍ୱଳ୍ପ ବର୍ଷା କାରଣରୁ ପରଜଙ୍ଗ ବ୍ଲକରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ସରକାର ଏହି ପଞ୍ଚାୟତକୁ ମାତ୍ର 26% ମରୁଡ଼ି ଘୋଷଣା କରିଛନ୍ତି। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମ ପଥରଖମ୍ବ ପଞ୍ଚାୟତକୁ ମାତ୍ର 26% ଘୋଷଣା କରାଯାଇ ହେଇଛି, କିନ୍ତୁ ଆମ ପଡ଼ୋଶୀ କଙ୍କିଳି ବସୁଇ 98-97% ହୋଇଅଛି। କିନ୍ତୁ ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ଗଲା 27 ତାରିଖରେ ଜଣାଇବା ସତ୍ତ୍ୱେ ପ୍ରଶାସନ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ରାସ୍ତାରୋକ କରିବା ପାଇଁ ବାଧ୍ୟ, ରାସ୍ତାରେ ବସିବା ପାଇଁ ବାଧ୍ୟ ହେଇଛୁ।
ଜଳ ବିଭାଜିକା ମିଶନ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଋଣ। ଆଠଗଡ଼ ବ୍ଲକର 10ଟି ପଞ୍ଚାୟତର 510ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 27 ଲକ୍ଷ ଟଙ୍କାର ଋଣ ଦିଆଯାଇଛି। ପ୍ରଥମେ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ମହୋତ୍ସବ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପରେ ଆଠଗଡ଼ ବିଧାୟକ ଚେକ୍ ଆକାରରେ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଥିଲେ। ଏହାଦ୍ୱାରା ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ ଜଳସେଚିତ ଜମିଗୁଡ଼ିକରେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ।
ରୋଜଗାର ବଢ଼ାଇବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କ ହାତକୁ ଏ ଟଙ୍କା ଦିଆଯାଉଛି। ସେମାନେ ବର୍ତ୍ତମାନ ଯେଉଁ ଚାଷ ଆରମ୍ଭ ହେଲା, ରବି ଚାଷ ଏବଂ ପରିବା ଚାଷ, ଏସବୁ କାର୍ଯ୍ୟକ୍ରମ ସେମାନେ କରିବେ ଏବଂ ସେମାନେ ସ୍ୱାବଲମ୍ବୀ ହେବେ। ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ସଶକ୍ତିକରଣର କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ରାଜ୍ୟରେ, ତାର ଅଙ୍ଗ ବିଶେଷ।
କୋରାପୁଟ ଲମତାପୁଟ ବ୍ଲକର 6ଟି ପଞ୍ଚାୟତକୁ ଯୋଗାଯୋଗ ଦାବିରେ କଂଗ୍ରେସର ଆନ୍ଦୋଳନ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ଦଳ। ଗୋଟିଏ ପଟେ କୋଲାବ ଜଳଭଣ୍ଡାର, ଅନ୍ୟପଟେ କିରଣ୍ଡୁଲ କତୱାଲସା ରେଳପଥ ରହିଥିବାରୁ ଲୋକଙ୍କ ଯାତାୟାତ ପାଇଁ ନୀତିଦିନିଆ ରାସ୍ତା ନାହିଁ। ରେଳ ରାସ୍ତା ପାରି ପାଇଁ ସିନ୍ଧୁପୁରଠାରେ ବ୍ରିଜ୍ ଓ ଜଳଭଣ୍ଡାର ପାରି ହୋଇ ଲମତାପୁଟ ଯିବା ପାଇଁ ସ୍ଥାୟୀ ବ୍ରିଜ୍ ନିର୍ମାଣ ଦାବି କରାଯାଇଛି। ରେଳ ବିଭାଗ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୋଲ ନିର୍ମାଣ କରିବା ପାଇଁ ସମ୍ମତି ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ କାମ ଅଟକି ରହିଛି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ପୋଲ ନିର୍ମାଣ କରା ନଗଲେ ଗ୍ରାମବାସୀଙ୍କ ସହ ଆନ୍ଦୋଳନରେ ବସିବ ବୋଲି କୋରାପୁଟ ବିଧାୟକ କହିଛନ୍ତି।
6 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ କୋରାପୁଟ ଆସିବା ପାଇଁ ହେଲେ ଦେଉଳାଠାରେ ଏକ 1.5 ମିଟର 1.5 ଫୁଟର ଏକ ରେଲୱେ ଟ୍ରାକ୍ ଅଛି। ସେ ଟ୍ରାକ୍ ହିଁ ଗୋଟେ ଭରସା। ସେଠାରେ ଗୋଟେ ଆମ୍ବୁଲାନ୍ସ ଯିବା ଆସିବା କଲା ଭଳିଆ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ରେଲୱେ ବିଭାଗ ମଧ୍ୟ କର୍ଣ୍ଣପାତ କରୁନି।
ପଲିଥିନ୍ ନିଷିଦ୍ଧ ହେବା ପରେ ସମସ୍ତେ ଏବେ କାଗଜ ଠୁଙ୍ଗାକୁ ବେଶୀ ଗୁରୁତ୍ୱ ଦେଲେଣି। ପଲିଥିନ୍କୁ ନା କହିବା ଆରମ୍ଭ କଲେଣି। ପଲିଥିନ୍ର ବହୁଳ ବ୍ୟବହାର ଆମ ପରିବେଶକୁ ନଷ୍ଟ କରୁଥିଲା। ଏବେ ବ୍ୟାନ୍ ହେବା ପରେ ଏହାର ଭୟାବହତା ବୁଝିବାକୁ ଲାଗିଲେଣି ଲୋକେ। କାଗଜ ଠୁଙ୍ଗା ଓ କପଡ଼ା ବ୍ୟାଗ୍କୁ ଗୁରୁତ୍ୱ ଦେବା ସହ ଏହାକୁ ବ୍ୟବହାର କରିବା ଆରମ୍ଭ କରିଦେଲେଣି।
ପୁଣି ଫେରିଲା ଠୁଙ୍ଗା। ଏବେ ଜରି ନୁହେଁ, କାଗଜ ଠୁଙ୍ଗାରେ ଜିନିଷ ନେଉଛନ୍ତି ଲୋକେ। ପଲିଥିନ୍ ବ୍ୟାନ୍ ପରେ ସଚେତନ ହୋଇ ହଜିଯାଇଥିବା କାଗଜ ଠୁଙ୍ଗାକୁ ପୁଣି ବ୍ୟବହାର କରିବା ଆରମ୍ଭ କରିଛନ୍ତି। ମଇଦା ଅଠା ତିଆରି କରି ପୁରୁଣା ପେପରକୁ କାଟି ଠୁଙ୍ଗା ତିଆରି କରୁଛନ୍ତି ଗଞ୍ଜାମ ଜିଲ୍ଲା ପାଟପୁରର ତମ୍ବାଳ, ଦୁର୍ଯ୍ୟୋଧନ ଓ ଲକ୍ଷ୍ମୀ। ପଲିଥିନ୍ ବ୍ୟବହାର ନିଷିଦ୍ଧ ହେବା ପରେ ଦୋକାନୀମାନେ ମଧ୍ୟ ଠୁଙ୍ଗା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ମୁଁ 5-6 ବର୍ଷ ହେଲା ଠୁଙ୍ଗା ତିଆରି କରୁଛି। ଆଉ ଅଧିକା ପଇସା କଲେ ନେଉନାହାନ୍ତି, ଏବେ ମାଗିବାକୁ ଆସୁଛନ୍ତି।
କେବେଠୁ?
7-8 ଦିନ ହେଲା।
କ'ଣ ପଲିଥିନ୍ ବନ୍ଦ ନା?
ହଁ, ପଲିଥିନ୍ ବନ୍ଦ।
ଆଜ୍ଞା, 12 ଟଙ୍କାରେ କାଗଜ ଆଣିକିରି 25 ଟଙ୍କାରେ ବିକୁଛୁ, କ'ଣ ମଜୁରୀ ପଡ଼ୁନି। ଆଉ 10-12 ବର୍ଷ ହେଲା ଆମେ କରୁଛୁ। ଆଉ ଏବେ ପଲିଥିନ୍ ବନ୍ଦ ହେବାର ଶୁଣିଲୁ ଗୁରୁ ଲୋକ ବେଶୀ ମାଗୁଛନ୍ତି।
ମଇଦା ଆଣିକିରି କରୁଛୁ, ଠୁଙ୍କା ବିକୁଛୁ 25 ଟଙ୍କାରେ। ଆଉ ଅଧିକ ମାଗୁଛନ୍ତି, ଆମେ ତ କିଛି ସହଯୋଗ ନାହିଁ। ଆମେ ଅଧିକ ଆହୁରି ଆଗକୁ କରିପାରିବୁ। ଏବେ 10 କିଲୋ କରାହେଉଛି ଏରଣ୍ଡା, ପଥରପୁଞ୍ଜି, ଏମିତି ଖଲିଙ୍ଗି, ପାଟପୁର ସବୁ ବିକା ହେଉଛି।
ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ଓ ଗ୍ରାହକମାନେ। ଲୋକେ ଦୋକାନକୁ ଆସିବା ବେଳେ ଏବେ ସାଙ୍ଗରେ ବ୍ୟାଗ୍ ନେଇ ଆସୁଛନ୍ତି।
ଆରେ ଲୋକମାନଙ୍କୁ ତ ଆଗରୁ କୁହାହେଇଥିଲା ଅକ୍ଟୋବର 2 ପରଠୁ ଆଉ କିଛି ଜରି କାହାକୁ ଦିଆହେବନି, ସମସ୍ତେ ଘରରୁ ଆସିଲା ବେଳେ ସମସ୍ତେ ବ୍ୟାଗ୍ ପତ୍ର ଧରି ଆସିବେ ବୋଲିକିରି। ପ୍ରାୟ ଲୋକ 90% ଲୋକ ଆଜି ସବୁ ବ୍ୟାଗ୍ ଧରି ଆସିଛନ୍ତି, ଆଉ ଯେଉଁ ଘିଅ ତେଲ ନେବା ପାଇଁ ବୋଟଲ ବି ଧରି ଆସିଛନ୍ତି। ଆଉ ଆଜି ଟିକେ ବହୁତ ଖୁସି ଲାଗୁଛି ଲୋକମାନଙ୍କର ଏମିତି ବ୍ୟବସ୍ଥା ଦେଖିକିରି। ଆଉ ପ୍ରଶାସନ ଯେଉଁ ନିୟମ କରୁଛି, ସରକାର ଯେଉଁ ନିୟମ କରୁଛି, ଏ ନିୟମରୁ ବହୁତ ଖୁସି ଲାଗିଲା।
ଏହା ବହୁତ ଭଲ ହେଇଛି। ଆମର ଯେଉଁ ସରକାର କରୁଛନ୍ତି ନିୟମ, ଜରି ଯୋଗୁରୁ ବହୁତ ଅସୁବିଧା ହେଉଥିଲା ମଧ୍ୟ। ସେମାନେ ଯେଉଁଟାକି ପଲିଥିନରେ ଖାଇବା ଜିନିଷ ନେବାଟା ଭଲ ନାହିଁ, ଏବେ କାଗଜ ଠୁଙ୍ଗା ଦେଉଛନ୍ତି, ତାହା ବହୁତ ଭଲ ହେଇଛି। ଯେଉଁଟାକି ୟୁଜ୍ ମଧ୍ୟ ରଫ୍ ୟୁଜ୍, ମାନେ ଯେଉଁଟାକି ଜଳେଇ ପାରିବା, ଆମେ ୟୁଜ୍ କରିପାରିବା। କାଗଜ ଠୁଙ୍ଗା ଦେଲେ ବହୁତ ଜିନିଷ ଭଲ ଅଛି। ଆମେ ଆମର ହୋଟେଲ ଅଛି, ହୋଟେଲରେ ମଧ୍ୟ ଆମେ କାଗଜ ଠୁଙ୍ଗାରେ ହିଁ ଦେଉଛୁ। ଆଉ କିରାନୀ ସାମାନ ମଧ୍ୟ କାଗଜ ଠୁଙ୍ଗାରେ ଭଲ। ଆଉ
ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ନଷ୍ଟ ହେଉଥିଲା ଆମ ପରିବେଶ। ତେଣୁ ଲୋକେ ପଲିଥିନ୍କୁ ବାଏ ବାଏ କହିଲେଣି। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ପୁଅ ସାମ୍ନାରେ ଚାଲିଗଲା ମାର ଜୀବନ। ଘଟଣା ଘଟିଛି ଯାଜପୁର ଜିଲ୍ଲା ହରିଦାସପୁର ଷ୍ଟେସନ ନିକଟରେ। ମୃତ ମହିଳା ଭୋଟକା ଗାଁର ରଜନୀ ବେହେରା। ରଜନୀ ତାଙ୍କ ପୁଅ ମଧୁ ବେହେରାଙ୍କ ସହ ଭଉଣୀ ଘରକୁ ଯାଉଥିଲେ। ଲେଭେଲ କ୍ରସିଂର ଫାଟକ ପାର ହେବା ବେଳେ ଆସୁଥିବା ଚଳନ୍ତା ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କାଳଷଣ୍ଢପୁର ଗାଁ ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଭବାନୀପୁର ଗାଁର ଟୁନା ଡାକୁଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ରବାଲିପାଳ ଛକରେ ସଡ଼କ ଦୁର୍ଘଟଣା। ଯୁବକଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଗୋପାଳପୁର ଗାଁର ବାକୁଲା ପାତ୍ର। କ୍ଷତିପୂରଣ ଦାବି କରି କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣରେ ରନ୍ଧା ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଏହାସହ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ବେଗୁନିଆ ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ ପ୍ରଚୁର ପରିମାଣରେ ଦେଶୀ ରନ୍ଧା ମଦ ଏବଂ ଫରେନ୍ ଲିକର ଜବତ ହୋଇଛି। ଦୁର୍ଗା ପୂଜା ଅଛି, ପାର୍ବଣ ଋତୁ, ତେଣୁକରି ଆମେ ଏବେ ବାରମ୍ବାର ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରିକି ଚଢ଼ଉ କରିବୁ, ଯେମିତି ଏ ମଦ କାରବାରଟା କମିଯିବ।
ଚୋରା ମଦ କାରବାର ବନ୍ଦ ଦାବି କରି ଧାରଣା। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ କୁସୁପଙ୍ଗା ପଞ୍ଚାୟତର ଈଶାନେଶ୍ୱର ମନ୍ଦିର ନିକଟରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ସ୍ଲୋଗାନ ଦେବା ସହ ଧାରଣା ଦେଇଥିଲେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମର ଓହ୍ଲାଇବାର ଥିଲା, ତେଣୁକରି ସେମାନେ ଆସିକି ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ବିଚାର କରିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ 3 ମାସ ଭିତରେ ମଦ କେମିତି ବନ୍ଦ ହେବ ସେଥିପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ରାସ୍ତାଘରେ ଯେହେତୁ ମଦ ଦୋକାନ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ନ ଉଠେଇଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।
ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଫଟୋ ପଠାଇ ଯୁବତୀଙ୍କୁ ଧମକ ଦେଉଥିବା ଅଭିଯୋଗରେ ରାଉରକେଲା ସାଇବର ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ଝାଡ଼ଖଣ୍ଡ ଲତାହର ଥାନା ଅନ୍ତର୍ଗତ ନବାଗଡ଼ ଗାଁର ଟିପୁ ସୁଲତାନ ବୋଲି ଜଣାପଡ଼ିଛି। ବ୍ଲାକମେଲିଂର ଶିକାର ହୋଇଥିବା ଯୁବତୀ ଗତମାସ 11 ତାରିଖରେ ସାଇବର ଥାନାରେ ଅଭିଯୋଗ କରିଥିଲେ।
ଝାଡ଼ଖଣ୍ଡର ନୱାଗଡ଼ରେ ଗୋଟେ ଗାଁ ଅଛି, ଲାତେହାର ପୋଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଭେରି ମାଓବାଦୀ ପ୍ରୋନ୍ ଏରିଆ। ସେଠିକି ଯାଇକି ଆମର ପୋଲିସ ଷ୍ଟାଫ୍ ଆମେ ସମସ୍ତେ ଯାଇକି ସେଠି ଆକ୍ୟୁଜ୍କୁ ଆରେଷ୍ଟ କରିକି ଆଣିଛୁ। ଆଜି କୋର୍ଟ ଫରୱାର୍ଡ଼ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀନଗର ପଞ୍ଚାୟତର ସମାଜ ସମାଳ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଅସନ୍ତୋଷ। ସ୍ଥାନୀୟ ସ୍କୁଲକୁ ରଘୁନାଥପୁର ସ୍କୁଲରେ ମିଶ୍ରଣକୁ ନେଇ ସ୍କୁଲ ପରିଚାଳନା କମିଟି ଅଭିଭାବକ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ ନୂଆ ସ୍କୁଲ ନଯାଇ ପୁରୁଣା ସ୍କୁଲର ବାରଣ୍ଡାରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି।
ଆମର ଦାବି ହେଉଛି, ଆମ ଗାଁରେ ତ ସ୍କୁଲ କଲେଜ କିଛି ନାହିଁ, ଏଇ ସ୍କୁଲଟି 10 ମସିହାରୁ ହେଇଛି। ତେଣୁ ଆମ ସ୍କୁଲ ଆମର ଏଠି ରହୁ। ପିଲାମାନେ ଭଲ ପାଠ ପଢ଼ାପଢ଼ି କରୁଛନ୍ତି, ଜାଗାଟି ଭଲ, ତହସିଲଦାର ମଧ୍ୟ ଜାଗା ବି ଦେଇସାରିଛନ୍ତି।
ସ୍କୁଲ ମର୍ଜ କରିଗଲା। ଆମ ବ୍ଲକର ମାର୍ଶାଘାଇ ବ୍ଲକର 10ଟି ସ୍କୁଲ ମର୍ଜ କରିଛି। ଆମ ବିଦ୍ୟାଳୟଟି 9 ନମ୍ବର ତାଲିକାରେ ଅଛି। ମାର୍ଶାଘାଇ ବ୍ଲକର ବିଇଓଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାମ କରୁଛି।
ସମାଳ ପ୍ରାଇମେରୀ ସ୍କୁଲଟି ଆମ ରଘୁନାଥପୁର ୟୁଜି ସହିତ ମିଶ୍ରଣ ହେଇଯାଇଛି। ଆଉ ପିଲାମାନେ ଯାଇକି ରଘୁନାଥପୁର ୟୁଜିପିରେ ବସିକି ପଢ଼ିବେ, ଆଉ ସେମାନେ କୌଣସି ଯଦି ବାରଣ୍ଡାରେ ବସିଥିବାର ସେମିତି କିଛି ମୋ ନଜର ନାହିଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନୂଆରାଜପୁର ଗାଁରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛୁ।